ଭୟାବହ ଅଗ୍ନିକାଣ୍ଡ ଘଟିଛି। 9 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଥିବା ନେଇ ସୂଚନା ରହୁଛି। ଦିଲ୍ଲୀର ବିବେକ ବିହାର ଅଞ୍ଚଳରେ ଏକ ଚାରିମହଲା ବିଲ୍ଡିଂରେ ଭୋର ସମୟରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଥିଲା। ଘରେ ଲାଗିଥିବା ଏସି ବିସ୍ଫୋରଣ ହେବାରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ରହୁଛି। ଅଗ୍ନିକାଣ୍ଡ ଭୋର 4ଟା ବେଳେ ଘଟିଥିବା ନେଇ ଖବର ଅଛି। 14ଟି ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁ ଲିଭା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଉଛି। ଅଧିକାରୀମାନେ କହିଛନ୍ତି ଯେ ନିଆଁ ବିଲ୍ଡିଂର ଦ୍ୱିତୀୟ ମହଲାରେ ଲାଗିଛି। 10ରୁ ଅଧିକ ଲୋକଙ୍କୁ ଅଗ୍ନିଶମ ଟିମ୍ ଉଦ୍ଧାର କରିଛି। ସମସ୍ତ ଆହତଙ୍କୁ ନିକଟବର୍ତ୍ତୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ଇଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ବିବେକ ବିହାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏସି ହଠାତ୍ ବିସ୍ଫୋରଣ ଘଟିଥିଲା। ସକାଳ ସମୟ ଭୋର 4ଟା ସମୟରେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଥିରେ ପାଖାପାଖି 9 ଜଣଙ୍କର ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, ସେ ଆକଳନ ମଧ୍ୟ ପ୍ରକାଶ ପାଉଛି। ଦିଲ୍ଲୀର ବିବେକ ବିହାର ଅଞ୍ଚଳରେ ଚାରି ମହଲା ବିଲ୍ଡିଂରେ ଏହି ଅଗ୍ନିକାଣ୍ଡ ଘଟିଛି। ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 14ଟି ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛି। ନିଆଁ ଲିଭା ନେଇ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ। ଇଏ ପ୍ରକ୍ରିୟା ଚାଲିବ, ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏହାର ଭିତରେ କିଛି ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯାଇଛି। ଯାହା ସୂଚନା ଅଛି, ଅଧିକାରୀମାନେ କହିଛନ୍ତି ଯେ ନିଆଁ ବିଲ୍ଡିଂର ଦ୍ୱିତୀୟ ମହଲାରେ ଲାଗିଛି ଏବଂ 10ରୁ ଅଧିକ ଲୋକଙ୍କୁ ଅଗ୍ନିଶମ ଟିମ୍ ଏହା ଭିତରେ ଉଦ୍ଧାର କରିସାରିଛି। ସମସ୍ତ ଆହତ ନିକଟବର୍ତ୍ତୀ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା, ଫାଷ୍ଟ ଏଡ୍ ଆରମ୍ଭ କରାଯାଇଛି। ଏହାର ଭିତରେ ଇଏ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ 9 ଜଣଙ୍କର ଜୀବନ ଚାଲିଯାଇଛି। ଦିଲ୍ଲୀର ବିବେକ ବିହାର ଏହି ଅଞ୍ଚଳ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। କେମିତି ଅଗ୍ନିକାଣ୍ଡ ଘଟିଲା, ଯାହା କୁହାଯାଉଛି, ପ୍ରାଥମିକ ତଦନ୍ତରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଏସିରେ ବିସ୍ଫୋରଣ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ନିଆଁ ପୁରା ଘରକୁ ବ୍ୟାପି ଯାଇଥିଲା, ଯେଉଁଥିରେ 9 ଜଣଙ୍କ ଜୀବନ ଯିବା ସହିତ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 10ରୁ ଅଧିକ ଲୋକଙ୍କୁ ଉଦ୍ଧାର ମଧ୍ୟ କରିଛି।
एसी में आग, वो थोड़ा ब्लास्ट हुआ था, उस वजह से आग लगी है और इसके अंदर से अभी तक कम से कम 12 से 15 लोग निकाल चुके हैं, जिसमें से 4 से 5 लोग अंदर मिसिंग है अभी भी।
अंदर मिसिंग है?
हाँ, अभी आग लगी थी रात को 3:15 बजे।
10 से ज़्यादा गाड़ियां आई हैं और कम से कम 20 लोगों को बालकोनी से फायर ब्रिगेड ने सीढ़ियाँ लगा के निकाला है। लेकिन पीछे के जो ऊपर के टॉप फ्लोर के जो दो फ्लैट हैं बैक साइड के, उसमें शायद लोग नहीं निकल पाए हैं। और ये मेरे हिसाब से थोड़ी सी मिस्टेक है कि जो लोग निकल गए थे फ्रंट से, वो लोग अगर उनको फ़ोन कर देते कि हाँ, आग लगी हुई है और वो आ जाओ, क्योंकि 3:30 बजे के रात से आग लगी हुई है, तो शायद मुझे लगता है वो सोए रह गए हैं। तो शायद उनको फ़ोन करके बोलना चाहिए था किसी को कि वो उठ जाएं या आ जाएं। मेरे को लगता है वो उनको कोई किसी ने फ़ोन ही नहीं किया। शायद ऐसी मुझे लगता है शायद दो फैमिली है, एक फैमिली तो पक्का है, एक फैमिली के मतलब 4-5 लोग तो पक्का 100% है अंदर।
सेकंड फ्लोर पे एक बैक साइड पे 5 बॉडी करी हैं, जो कि बिल्कुल पहचानने में भी नहीं आ रही कि लेडीज है या जेंट्स है। और एक और बैक साइड पे एक बॉडी और करी है।
ये बहुत एक अच्छी कॉलोनी थी और ये इतना बड़ा दुखद हादसा गर्मियों में जो शॉर्ट सर्किट का कारण अभी तक बताया जा रहा है। ये एक जैन परिवार था। ये रात को 12 बजे के करीब एक जन्मदिन से आए थे। इसमें 5 जने थे, मियाँ बीबी, उनके फादर, उनकी मम्मी, एक छोटा बच्चा। ये एक ही फ्लोर में थे। एक ही फ्लोर में 3 बंदे थे, जो सेकंड फ्लोर और ग्राउंड पे एक की अभी हुई है और वो भागने की भी कोशिश की है कि फ्लोर से 3 बंदों ने, वो जीने में डेड मिले। पहचान डेड बॉडिया की अब क्योंकि इतनी बुरी तरह जले हुए हैं, वो इतनी बुरी तरह जले हुए, उनको पहचानना भी बड़ा भारी काम है।
ये अर्ली मॉर्निंग एक आग की कॉल थी, जिसमें कि फायर टेंडर आए और आने के बाद में इन्होंने यहाँ पे देखा कि आग पूरी तरह जब काबू में आ गई है तो अभी इसमें ये तलाश की जा रही है कि इसमें कितनी कैजुअलिटी हुई है। उसी के तहत अभी 3 से 4 शव बरामद किए जा चुके हैं। आगे और तलाश इसकी जारी है।
ये तलाश अभियान जारी रही ଏବଂ ୟାର ଭିତରେ ମୃତ ସଂଖ୍ୟା ଆହୁରି ବଢ଼ିବା ନେଇ ଆକଳନ କରାଯାଉଛି। ଏ ବିଲ୍ଡିଂ ଆପଣ ଦେଖୁଛନ୍ତି, ଚାରି ମହଲାର ଇଏ ବିଲ୍ଡିଂ। ହଠାତ୍ ଭୋର ସମୟରେ ଯେତେବେଳେ ସମସ୍ତେ ଶୋଇଥିଲେ, ଗଭୀର ନିଦ୍ରାରେ ଥିଲେ, ଇଏ ବିସ୍ଫୋରଣ ଘଟିଥିଲା। ଏସିରେ ଭୟଙ୍କର ଭାବରେ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ପୁରା ନିଆଁ ଘର ସାରା ବ୍ୟାପି ଯାଇଥିଲା, ଯେଉଁ ଘଟଣାରେ 9 ଜଣଙ୍କର ଜୀବନ ଯାଇଯାଇଛି ଏବଂ 10ରୁ ଅଧିକ ଆହତ ଅଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀ ଏହାର ଭିତରେ ପ୍ରୟାସ ଜାରି ରଖିଛନ୍ତି କେମିତି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯିବ। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଏକ ଭୟ ମଧ୍ୟ ସୃଷ୍ଟି ହୋଇଛି, କାରଣ ବାରମ୍ବାର ଏଭଳି ଭାବରେ ଖବର ସାମ୍ନାକୁ ଆସୁଛି, କେତେବେଳେ ସର୍ଟ ସର୍କିଟ୍ ତ କେତେବେଳେ ଏସିରେ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟୁଛି। ଅନ୍ୟପଟେ ସମସ୍ତ ଆହତ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି, ସେମାନଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ପୋଲିସ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛି, ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କେମିତି କରାଯିବ, କେମିତି ଲୋକଙ୍କୁ ଉଦ୍ଧାର କରାଯିବ, ସେ ନେଇ ପ୍ରକ୍ରିୟା ଜାରି ରଖିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.